ଆନନ୍ଦ ପୁରା ଖେଳାଳି କି ଫଟୋ ନେଇ ପୁରା ଅଲଗା ପ୍ରକାର। ସେ ସକାଳ ଅଳ୍ପ ଖିଆ ହେଇଥିଲା, ଭୋକ ଲାଗିଲା ଭାରି ଜୋରେ। ବାଟରେ ଆସିଲା ବେଳକୁ ପଇଡ଼ ଦେଖିଦେଲୁ, ମୁଁ ରଖିଦିଅ ଟିକେ ପଇଡ଼ ପିଇଦେବା। ଜର୍ଣ୍ଣିଟା ବହୁତ ଲଙ୍ଗ୍ ହେଇଗଲା, ବହୁତ ମାନେ ଡେରି ହେଇଗଲାଣି, ପାଖାପାଖି 12ଟା ହେଇଗଲାଣି। ଆଉ ଗାଡ଼ିରେ ବସି ବସି ସକାଳ ଅଳ୍ପ ଖିଆ ହେଇଥିଲା, ଭୋକ ଲାଗିଲା ଭାରି ଜୋରେ। ବାଟରେ ଆସିଲା ବେଳକୁ ପଇଡ଼ ଦେଖିଦେଲୁ, ମୁଁ ରଖିଦିଅ ଟିକେ ପଇଡ଼ ପିଇଦେବା। ସମସ୍ତେ ଆମର ପଲଟନ ପୁରା ରେଡ଼ି ହେଇକି ଆସିଲାଣି ପଇଡ଼ ପିଇବା ପାଇଁ। ବହୁତ ବଢ଼ିଆ ଏଠି ପଇଡ଼ ଅଛି। ସୁନ୍ଦର ପଇଡ଼। ଆନ୍ଧ୍ରାରେ ଆମର ଏମିତି ପଇଡ଼ ମିଳୁଛି ଭାବିନଥିଲି। ବାପରେ, ଖାଲି ପାଣି ଅଲଗା ପ୍ରକାର ହେଇଛି।
ଖାଲି ପାଣି ମିଠା ଲାଗୁଛି, ମିଠା ଖଟା ଖାରିଆ।
ଏପଟେ ବି ଏପଟେ ବଡ଼ ଅଛି।
ଏପଟେ ବହୁତ ବଡ଼ ବଡ଼ ପଇଡ଼ ଗୁଡ଼ା।
ନାଳି ଅଛି ନା ଲାଗୁନି?
ନାଳି ହେ, ନାଳି ନାଳି କ୍ରିମ୍ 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 ନାହିଁ।
300 ନେ, 300। ବୁଝିପାରୁନଥିଲେ।
Control, control, Uday.
ଫଟେଇ ଦେଲେଣି ଆମର। 10 ଟଙ୍କା ଚେଞ୍ଜ ଦେଇଦେଲ। କେତେ ପ୍ରକାର ଔଷଧୀୟ ଗଛ ସବୁ ଅଛି ୟା ଭିତରେ। ହଁ, ଗଙ୍ଗା ଘାଟି ପୁରା। ଏଇଟା ହଉଛି ସାଲୁର ଘାଟି।
सबसे फेमस है।
ହଁ।
बॉक्साइट जो मिनरल्स है ना, सबसे ज़्यादा मिलता है।
ହଁ। ଏଇଟା ସବୁ ସାଲୁର ଘାଟି ଟି।
ଶାନ୍ତିର ଦିନ ମୋର ଆଜି। ରେଷ୍ଟ ମିଳେନି କି ଶୋଉଛି ମୁଁ। ବାବୁ ହେରିକା ବ୍ଲଗ୍ କରୁଛନ୍ତି, ମୁଁ ଅଧା ଶୋଇଛି।
ମାନେ ଆଜି ପୁରା ରେଷ୍ଟ ମିଳିଛି ଗୋଟେ ଆଉ ନାଇଁ?
ହଁ।
ଟୋଟାଲ ରେଷ୍ଟ ମିଳିଲା ନା, ସକାଳୁ ଉଠିଲା ମାନେ ଚାଲିଲା କାମରେ କାମ।
ଆଉ 2017 ମସିହା।
ଲେଟ୍ କରିବାନି, ଲେଟ୍ କରେ।
ଫଟୋ ଏଇ ମୋବାଇଲରେ ଅଛି।
ଶୁଣୁ।
ଏଇଟା ସେ
ଲେଟ୍ କରିବାନି।
ନା ନା।
ଯଦି ଉଠେଇବାର ଅଛି ଉଠେଇ।
ଟାଇମ୍ ଥାଉ ଥାଉ
ମୁଁ ସେ କଥା କହୁଛି ପା।
ବୁଝିଲ ବାବୁ?
ଶୁଣୁ, ଏଠି ଲେଟ୍ କରୁଛୁ।
ଟାଇମ୍ ଥାଉ ଥାଉ
ସାଙ୍ଗେ ସାଙ୍ଗେ ଉଠେଇ ଚାଲ।
ନାଇଁ, ଫଟୋଟା ଉଠେଇଦବ ନା, ଫଟୋଟା ଉଠେଇଦବ।
ଏମିତି ଠିକ୍।
ଆନନ୍ଦ ପୁରା ଖେଳାଳି କି ଫଟୋ ନେଇ ପୁରା ଅଲଗା ପ୍ରକାର।
ବଢିଆ ଲାଇଟଟା ଏପଟେ ଆସୁଛି ନା।
ଗାଡ଼ି ଆଉ ଟିକେ ଆଗକୁ ବାବା, ଗାଡ଼ି ଆଣେ।
ମାର୍କେଟ। ଗାଡ଼ି ଫଟୋ, ଗାଡ଼ି ରଖି ଦରକାର ନାହିଁ ଆମର, ଗାଡ଼ି ହେଇଗଲା।
ଗାଡ଼ି ଦିଟା ରହିଲା।
ପକେଇ ମାଟିରେ ପଡ଼ିବ ଗାଡ଼ି, ପଳେଇ ଗାଡ଼ି।
ଚେଞ୍ଜ ହବ ବୋଧେ ଭାଇ, ପ୍ରୋଫାଇଲ ପିକ୍ଟା ଚେଞ୍ଜ ହଉ, ବହୁତ ବର୍ଷ ହେଇଗଲାଣି। କୋଉ ବର୍ଷରେ ଅଛି?
ମିଶନ, ଆମର ଗ୍ରୁପ ନା ଦିଆଯାଇଥିଲା ମିଶନ କୋରାପୁଟ। ତା ଦେହରେ କିଏ 100 ଫାଇବର ଫଟୋ।
ଫଟୋଟା ଉଠା ହବ, ଜାଣିପାରୁନାହାନ୍ତି।
କିଏ ଏକ୍ଜିଟ୍, କିଏ ଇନ୍, ସବୁ ହେଲେ ଅଲଗା ପ୍ରକାର।
ଫଟୋ ଲାଗିବନି।
ହଁ, ଆନନ୍ଦ ମାର୍କେଟ ନେଇଗଲା ଆଉ ଧୂଆଁ କରିଦେଉଛି ଫଟୋ ଉଠେଇକି ଆଉ।
ଜାଗା ଭଲ ଥିଲେ ଫଟୋ ବି ଭଲ ଆସିବ। ଇଆଡ଼େ।
ସେ ତ କହୁଛି, ଏଇଟା ତ ଉଠି।
ଭାଇ, ଆନନ୍ଦ ଭାଇ, ଏଟା ସେଲ୍ଫି ନେଇଯାଅ ରେ, ସେଲ୍ଫି ନେଇ।
ଫୋନ କର, ଚିକେନ ନା ଅଣ୍ଡା? ଅଣ୍ଡା ଟିକେ, ମାଛ ଟିକେ, ଭେରାଇଟି ଟିକେ ଦରକାର ଆଉ।
ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ହେଉଛି ସକାଳୁ ପୁରା 3ଟା ରାତିରୁ ସାର୍ ହେରିକା ସମସ୍ତେ ସାଙ୍ଗମାନେ ସବୁ ଯାଇଛନ୍ତି କୋରାପୁଟ। ଆଉ ବୋଧେ ପହଞ୍ଚି ନଥିଲେ ତ ଫୋନ୍ କରିଥିଲି, ପହଞ୍ଚି ନଥିଲେ, ପହଞ୍ଚି ସାରିଲେଣି। ଆଉ କିଏ କ'ଣ କେଜାଣି, ପହଞ୍ଚି ନଥିବେ ବୋଧେ। କେତେ ସମୟ ଲାଗେ କୋରାପୁଟ?
10 ଘଣ୍ଟା ଲାଗିବ।
10 ଘଣ୍ଟା। ସିଏ ପୁରା ଆଜି ପୁରା କୋରାପୁଟ ଯାଇଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆମେ ତ ପଳେଇ ଆସିଛୁ, ଘରକୁ ପଳେଇ ଆସିଛୁ। ଆଉ ସାନ୍ଭି ସ୍କୁଲ ଯାଇଥିଲା, ଏବେ ସ୍କୁଲରୁ ତାକୁ ନେଇକି ଆସିଲୁ।
ଆଉ ଲାଇଟ୍ ନାହିଁ।
ଲାଇଟ୍।
ଆଜ୍ଞା, ଏବେ ସବୁ ଦିନ ଦଉଥିଲେ, ହଁ ସବୁ।
ତ ସାନ୍ଭି ଯାଇଥିଲା ସ୍କୁଲ, ଏବେ ସ୍କୁଲରୁ ଜଷ୍ଟ ଆସିଲା, ତାକୁ ଆମେ ନେଇକି ଆସିଲୁ। ନେଇକି ଏପଟେ ଏକାଥରେ ଘରକୁ ପଳେଇ ଆସିଛୁ। ସାନ୍ଭି ଆମର ବସିକି ଏବେ ଖାଉଛି ରୁଟି କି ଚିକେନ୍। ସାନ୍ଭି ଭାତ ତ ଖାଏନି, ତାର ଯାହା ବି ହେଇଯାଉ ରୁଟି ଦରକାର, ଭାତ ସେ ବିଲକୁଲ ଖାଏନି। ତ ଭାତ ଭଲ। ହଁ, ରୁଟି ଖାଇବ ନହେଲେ ପଖାଳ ଭାତ ଖାଇବ।
ଆଳୁ
ପଖାଳ ଭାତ ମାନେ ବାସି ପଖାଳ ଖାଇବନି, ସାଙ୍ଗେ ସାଙ୍ଗେ ଭାତ ହେଇଥିବ, ଲେମ୍ବୁ ଟିକେ ଚିପୁଡ଼ା ହବ, ସେଇ ପଖାଳ ଭାତ ଖାଇବ।
ପୁରା ସୁର ରାଉତର ଖାଇଲା ଭଳିଆ।
ହଁ, ପଖାଳ ଭାତକୁ ମାଛ ଭଜା ଆଉ ଆଳୁ ବଘରା, ଆଉ ନହେଲେ ସେ ପଖାଳ ଭାତଟା ସାଙ୍ଗରେ ସେଇ ଜିନିଷଟା ଖାଇବାକୁ ସେ ଭଲ ପାଏ। ନହେଲେ ପଖାଳ ଭାତ ଖାଇବନି, ନହେଲେ ରୁଟି କି ଚିକେନ।
ଇଏ ବଢ଼ିଆ ଅଛି।
ମାନେ ରୁଟି ଆଉ ସବୁବେଳେ ରୁଟି ସେ ଭଲ ପାଏ।
ମାଛ ନଥିବ ତାହେଲେ ପଖାଳ ଭାତ, ଭେଣ୍ଡି ଭଜା ଆଉ
ଆଳୁ ସିଝା।
ଭେଣ୍ଡି ଭଜା ଆଉ ଆଳୁ ଚକଟା। ଆଉ ଆମର ପପୁ ତ ଖାଇସାରିଲାଣି। ଓ ଖାଇସାରିଲୁଣି ନା?
ହଁ, ସକାଳୁ ଖାଇସାରିଲିଣି 200 ଟଙ୍କା।
200 ଟଙ୍କା ଖାଇସାରିଲୁଣି। ତାକୁ ସାର୍ଟ ଦେଇକି ଯାଇଛନ୍ତି ପଇସା, କହିଲେ ରଖିଥା ଖର୍ଚ୍ଚ କରିବୁ। ସେ ତାର ଗଲା ଖାଉଛି। ଆଉ ଏଇନା ବି ଆସିକି ଭାତ ଖାଇସାରିଲାଣି ବୋଧେ। ଖାଇସାରିଲୁଣି ନା ଭାତ?
ଆଜ୍ଞା।
କ'ଣ କ'ଣ ଖାଇଲୁ?
ଭାତ, ମାଛ, ଚୁନା ମାଛ, ଚୁଙ୍ଗୁଡ଼ି ଛେଚା।
ବାବା, ପପୁ ଏତେ ରକମ ଜିନିଷ ସବୁ ଖାଇସାରିଲାଣି, ଆମେ କେହି ଖାଇନୁ। ଝିଲି ତାର ସଫା କରୁଥିଲା ସାନଭିର ସ୍କୁଲ ଡ୍ରେସ୍, ଆଉ ଯାଇଛି ଶୁଖିବା ପାଇଁକି। ଆସିଲେ ଆମେ ସବୁ ମିଶିକି ଖାଇବୁ। ଆଉ ଗୋଟେ ରୁଟି ଖା, ଅଧା ଖା।
ହଁ।
ଗୋଟିଏ ଖା, ତରକାରୀ ଟିକେ ଖା।
ମାନେ ମାର୍କେଟ ବୁଲିବାକୁ ଯିବେ।
ଆଉ ଆମର ବୋଉ ପୁରା ବ୍ୟସ୍ତ ଆଜି ରୋଷେଇ ବାସରେ ପୁରା। ଆମେ ଆସିବୁ ବୋଲି ତାର ପୁରା ଆଇଟମ୍ ପୁରା ଚଲେଇଛି। ଆଉ
ମୋ ସାଙ୍ଗେ ଭଡ଼ା ଖଣ୍ଡେ ଇଏ କରିସାରିଲା।
ଆସିକି ଆମେ ଟିକେ ମା ଝିଅ ଯୁଦ୍ଧ ହେଇଗଲୁ। ଆଉ କାହିଁକିନା ସେ ଖାଲି ବ୍ୟସ୍ତ, ଏଇଟା ଆସୁ ଆସୁ ଖାଲି ଏ ଖା ଖା, ଇଏ କର ସେ କର। ଆସିଲା ବେଳକୁ ଟାଇମ୍ ନଥିଲା, ଜାହ୍ନବୀ କାନ୍ଦୁଥିଲା, ତ ଆମର ମା ଝିଅଙ୍କର ଯୁଦ୍ଧ ହେଇଗଲା ଟିକେ।
ଯୁଦ୍ଧ।
ତ ଆମେ ଏଇନା 2 ଦିନ ଆମର ଛୁଟି, ଆମେ ଆସିଛୁ ଘରେ। ଆମର 2 ଦିନ ଆମେ ରୁହା ହବ, ଟିକେ ମାର୍କେଟ ଫାର୍କେଟ ଯିବା ହବ।
ଆଉ ସାନ୍ଭି ତ ପୁରା ଏଇନା ଏନ୍ଜୟ କର ପୁଣି।
ଖାଲି ଗୁଣ୍ଡି ପୋକ, ଖାଲି ଗୁଣ୍ଡି ପୋକ।
ସଣ୍ଡେ ପୁରା ସେ ଯୋଉ କ'ଣ କରମଙ୍ଗାଟା ଥୁଆ ହେଇଛି, ସେଇଥିପାଇଁକା ହେଇଛି। ର ର ର ର, କରନା। ଆଉ ଆମର ମା ସେଠି
ଇଆଡ଼େ ରଖିଦେଇଛି।
ମା ଆମର ଯାଇଛି ଖାଇବା ପାଇଁ। ଆଉ ଆମର ରବିବାର ହେଉଛି, କ'ଣ କହୁଥିଲି ତ, ରବିବାର ଖାଲି ହସି ଚାଲିଛି। ରବିବାର ଆମର ପିକନିକ୍ ଅଛି ନା ସାନ୍ଭି? ମଜା ହବ ନାଇଁ?
ମୁଁ ସବର ହେଇକି ଆସିବି।
ଆଁ?
ଜଙ୍ଗଲରୁ ସବର ହେଇକି ବାହାରିବି।
ତୁ ଯିବୁନି?
ଆଜ୍ଞା।
ଯିବୁନି? ହଁ, ପପୁ ନଗଲେ କ'ଣ ପିକନିକ୍ ଆମର ଏନ୍ଜୟ କରିହବ? ଆଉ ରବିବାର ଆମର ଗୋଟେ ବଢ଼ିଆ ପିକନିକ୍ ଅଛି। ଆଉ ସାଙ୍ଗ ପପୁ ଯାଉଛି ନା କୁଆଡ଼େ, ତାର କାମ ଅଛି। ଆସିଲା ପରେ ଆମେ ଯିବୁ ପୁଣି ମାର୍କେଟ। ମାର୍କେଟରୁ ଦେଖିବା କ'ଣ କ'ଣ ସବୁ ଆଣିବା। ପପୁ, କେତେବେଳେ ଆସିବୁ ତୁ?
ମୁଁ ଯିବିନି ଆଜ୍ଞା ଲାଗୁଛି।
ହୁଁ, ଯିବୁନି? ଆଉ କୁଆଡ଼େ ଯାଇଥିଲୁ ପୁରା? ସାର୍ ଫୋନ୍ କରିଥିଲେ?
ମୁଁ ତ ଫୋନ୍ ପେ ମାଗୁଛି, ଦେଇଦେବ କହୁଛି ଫୋନ୍ ପେ।
ଫୋନ୍ ପେ ଦେଇଦେବ?
ଆଉ 2 ଟଙ୍କା।
ତାହେଲେ ତୁ ଖା ଏଠି। ଆଉ କାଲି ଫୋନ୍ କରୁନାହାନ୍ତି ଘର ଦେଖିବା ପାଇଁ?
ହୁଁ।
ଆମର ଆଜି ହେଇଛି ଭାତ, ମାଛ ତରକାରୀ।
वाह, क्या सीन है! वाह, क्या सीन है!
ଆଉ ଚୁନା ମାଛ, ଚିଙ୍ଗୁଡ଼ି, ଚିକେନ୍ ତ ସାନଭି ଖାଉଥିଲା, ମୁଁ ଖାଇଲିନି ଆଉ ଚିକେନ୍ ଛେନା ଆଉ ଖାଇବି।
ସେଠି
ହଁ, ବଢ଼ିଆ ହେଇଛି ଖାଇବା। ମୋ ମାଛ ତରକାରୀ ରାଗ ହେଇଛି।
ରାଗ ରାଗ ହେଲେ ଭଲ ଲାଗିବ ନା ଆଉ।
ସାନବି କୁଆଡ଼େ ନେଇଗଲେ ଯିବୁ, ଦେଖୁନା। ଦେଖୁନ ଦେଖୁନ, ଗଲେ କୁଆଡ଼େ।
ହଉ, ତମେ ଖାଇଦିଅ, ଖାଇନୁ। ଆସ ଭାଇ, ବସ ପଡ଼।
ଆଜି କେତେ ଖାଇବ?
ଝିଲି ପୁରା ରେଡ଼ି ହେଇକି ଆସିଲାଣି ଖାଇବ।
ଯଦି ରାଗ ହେମିତି ଝୋଳ ଖାଇଲୁ।
ତାକୁ ରାଗ ଲାଗିବ, ଆମର ରାଗ ଖାଉନା।
ଆଁ?
ବେଶୀ ନାହିଁ।
ଆଇଁଷଟା ଟିକେ ରାଗ ହେଲେ ବେଶୀ ଭଲ ଲାଗିବ। ରାଗ ଲୁଣ ନହେଲେ ଆମକୁ ଭଲ ଲାଗିବ।
ଖାଇବନି କି କିଏ?
ପୁରା ହୁଡ଼ି ଦେଇନ୍ତି ଆଜି।
ହଁ।
ମୁଁ ଆସ ହୁଡ଼ି ଦେଇନ୍ତି, ସମସ୍ତେ ଆଜି ହୁଡ଼ି ଦେଇନି ପୁରା।
ଗୋଟେ ଯାଇଛନ୍ତି।
ହୁଡ଼ିରେ ଦେଇନ୍ତି।
କିଏ?
ମୁଁ ସନ୍ଧ୍ୟା ଆଣ୍ଟି ଆଉ ସିଏ ପୁରା ହୁଡ଼ି ଯାଇନ୍ତି।
ହୁଡ଼ିକି ଯାଇଛନ୍ତି, ଗୋଡ଼ିଆ ଉଡ଼େଇଛନ୍ତି।
ହୁଡ଼ିକି ଯାଇଛନ୍ତି।
କଣ କହୁଛି ମୁଁ ବୁଝିପାରିଲି।
ମୁଁ ବି ସେ ହୁଡ଼ିକି
अरे, कहना क्या चाहते हो?
ଯାଇଛନ୍ତି କାହିଁକି?
ଓ, ରାଗିକି ଯାଇଛନ୍ତି। ଓହୋ, କଣ ଝଗଡ଼ା
ବଳଦ ହୁଡ଼ି ଯାଇନ୍ତି କହନ୍ତି କି ହେଇଗଲା।
କଣ ତାଙ୍କେ ଦି ଜଣ ନା କଣ?
ନା ନା, ମୁଁ ସେଇ କଥା କହିବି। ସାର୍ ଦେଖିଲି ଏତେ ସମୟ, ଆମେ ପୁଣି ଉପରକୁ ଗୋଟେ ମିନିଟ୍ ଆସିଲୁ। ଇଏ ପାଇଁ କ'ଣ ଏମିତି ହଉନି? ମୁଁ ସାର୍ 50 ଟଙ୍କା ଦେଲେ ଖାଇବାକୁ, ଜଣକୁ ବାଣ୍ଟି ଦେଇଥିଲି ତ ମାଡ଼ ଲାଗିଲି, ଲଙ୍କା ମାଡ଼। ନା।
ତାର କଥା ଆଜ୍ଞା, ମୁଁ ଅଧା କଥା ବୁଝିପାରିବନି।
ସିଏ କଥା କହିଲେ ତମେ ଅଧା କଥା ବୁଝିପାରିବନି। ହଉ ଚାଲ।
ବୁଝିଲ ଅଛି କ'ଣ ଖାଉଛ କୁହ?
ହଉ ଦେଖ। କଣ?
କ'ଣ ଖାଉଛ କହୁନା?
ମାଛ, ଶିମ୍ବ ଆଳୁ ଭଜା, ଭାତ, ଆଉ କିଛି ଆସିବ?
ଆଉ ଚୁଙ୍ଗୁଡ଼ି ଛେଚା ବାକି ଅଛି।
ଚୁନା ମାଛ ବାକି ଅଛି, ଚିକେନ କଷା ବାକି ଅଛି। ମୁଁ ଏଇନା ଯିବ ମାର୍କେଟରେ, କ'ଣ ଖାଇବ? ଗୁପଚୁପ।
ମାର୍କେଟରେ ସବୁ ଖାଇବ।
ଝୋଳଟା ତ ଭଲ ଦେଖାଯାଉନି।
ନିଅ।
କୁହନ୍ତୁ, ମାର୍କେଟରେ ଖାଉନ?
ଆରେ ଖାଇବ।
ନା ନା, ମୁଁ ଏତେ ଖାଇପାରିବି? ମୁଁ ତ ଖାଇପାରିବିନି।
ସେ ଖାଉଛି, ସେଠି ପୋଛି ପୋଛି ଖାଇବ, ସେ ଜିନିଷ ଖାଇବ।
ମାଛଟା କଣ୍ଟା।
କୋଉ ମାଛ?
ଛୋଟ ମାଛ କଣ୍ଟା ହବ ନା?
ଚିକେନ ଦେବି?
ତମେ ଆଜି ଲାଞ୍ଜ ଧରି ପକେଇଛ।
ଲାଞ୍ଜ।
ତମକୁ ଲାଞ୍ଜ ଭଲ ଲାଗେ?
ଚିକେନ।
ବଡ଼ ବଡ଼ ଲାଞ୍ଜ ହେଇଥାଏ ନା?
ନା ନା।
ହଁ, ଟିକେ।
ନା, ନା, ନା।
ଖଣ୍ଡେ ଦେବି ଦେଖା।
ଦିଦାନି ଯାଚି ଦିଦି ଖାଉନାହାନ୍ତି, କଣ କହିବ କୁହ?
ମାଛ ଏତେ ଅଛି।
ଚିକେନ ଖାଇବୁ ତୁ? ଡାଲି ଖାଇବୁ? ଓହୋ, ଆଉ କଣ ଦେବି?